ତୁମ ମନ କଥା ବୁଝୁଛି, ତୁମ ଫିଲିଙ୍ଗସ୍ ସବୁ ଜାଣିଛି। ଇନଫ୍ୟାକ୍ଟ ମୁଁ ତୁମ ପ୍ରୋବ୍ଲେମ୍ ସବୁ ସେୟାର କରିବାକୁ ଚାହୁଁଛି। ଓକେ, ତମେ ଅପାକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେବ ମୋତେ କୁହ, କାହିଁକି ଦେବ? ସିଏ ତୁମକୁ ସେତିକି ଇମ୍ପୋର୍ଟାନ୍ସ ଦଉଛି? ଦଉଛି କି ନା? ସେ ଦଉନି କି ଆଗକୁ ବି କେବେ ଦବନି। କାହିଁକି କହିଲ? କାରଣ ଏବେ ତା ହାତରେ ସେ ଅର୍ଜୁନ ବାବୁ ଅଛନ୍ତି, ସବୁ ପ୍ରକାର ହେଲ୍ପ ସେ ପାଉଛି, ସବୁ ପ୍ରକାର। ତାହେଲେ ଅବଭିୟସଲି ସେ ତାଙ୍କ ପଛରେ ଯିବ।
ତମେ ଏସବୁ କଥା କେମିତି ଜାଣିଲ?
ଏଥିରେ ନ ଜାଣିପାରିଲା ଭଳିଆ ଜିନିଷ କ'ଣ ଅଛି? କ'ଣ ଅଛି? ସବୁ ତ ଜାଣିଛି ମୁଁ। କିଛିଟା ଜିନିଷ ଏମିତି ଥାଏ ଯୋଉଟା ଦିନର ଆଲୁଅରେ ଜଳ ଜଳ ହେଇକି ଦେଖାଯାଏ, କିନ୍ତୁ ଅପା ଭାବୁଛି ସମସ୍ତେ ଅନ୍ଧାରେ ଅଛନ୍ତି, କାହାକୁ କିଛି ଦିଶୁନି, କେହି କିଛି ଜାଣିପାରୁନାହାନ୍ତି। ଆଉ ସେଇଥିପାଇଁ ତାକୁ ନ ଜାଣିପାରି ତମେ ଏତିକି ଦୁଃଖ ପାଉଛ, ଏତିକି କଷ୍ଟ ପାଉଛ।
ମ୍ୟାଡ଼ାମ୍, ଚାଲନ୍ତୁ ଯିବା ଘରକୁ। ମୁଁ ଭାବୁଛି ଆପଣ ବହୁତ ଟାୟାର୍ଡ଼ ହେଇଯାଇଥିବେ ଆଉ ମୁଁ ବି ଟାୟାର୍ଡ଼ ହେଇଗଲିଣି। ଚାଲନ୍ତୁ ଯିବା। ମାନିନୀ ମ୍ୟାଡ଼ାମ୍, ଘରକୁ ଚାଲନ୍ତୁ ଯିବା। କାଲି ସକାଳେ ପୁଣି ଅର୍ଲି ମର୍ଣ୍ଣିଂ ଆମକୁ ବାହାରିବାକୁ ପଡ଼ିବ। ଓକେ, ଚାଲନ୍ତୁ। କ'ଣ ହେଲା, ଆପଣ ଏମିତି ସାଇଲେଣ୍ଟ ହେଇଗଲେ?
ଅର୍ଜୁନ ବାବୁ, ଯିବା କଥା ଭାବି ମୋତେ କାହିଁ ଭଲ ଲାଗୁନି, କିନ୍ତୁ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଦିନେ ନୁହେଁ ନା, 2 ଦିନ ପାଇଁ ବାହାରକୁ ଯିବା, ଏଗୁଡ଼ା ଭାବିଦେଲା ବେଳକୁ ଗୋଟେ କେମିତି ଲାଗୁଛି। ଆଚ୍ଛା ଅର୍ଜୁନ ବାବୁ, ଆମେ ଯିବା କେମିତି?
ଆପଣଙ୍କ ଯିବା ପାଇଁ ମୁଁ ସବୁଠୁ ବେଷ୍ଟ ଆରେଞ୍ଜମେଣ୍ଟ କରିଛି। ଓକେ, ଆପଣଙ୍କୁ କୌଣସି ପ୍ରକାର କମ୍ପ୍ଲେନ୍ର ଚାନ୍ସ ମୁଁ ଦେବିନି। ଆଉ ବିଶ୍ୱାସ କରନ୍ତୁ, ଏ ଟ୍ରିପ୍ ଆପଣ ବହୁତ ଏନ୍ଜୟ କରିବେ। ଆଉ ସେଠି ମୁଁ ହୋଟେଲର ବ୍ୟବସ୍ଥା ମଧ୍ୟ କରିଛି। ହଁ, ୱେଟ୍ ୱେଟ୍ ୱେଟ୍, ମୋ କଥା ସରିନି, ମୁଁ କମ୍ପ୍ଲିଟ୍ କରିସାରେ ତାପରେ କହିବି। ହୋଟେଲ କଥା ଟେନସନ୍ ମୁଁ ଜାଣିଛି, ଆଦୌ ସେଥିରେ ଟେନସନ୍ ହୁଅନ୍ତୁନି। ମୁଁ ଯୋଡ଼େ ରୁମ୍ ନେଇଛି, ସେ ପୁଣି ସେପାରେଟ୍। ଓକେ, ଆଉ ସେ ହୋଟେଲ ହେଉଛି ସବୁଠୁ ବେଷ୍ଟ ହୋଟେଲ। ମାନିନୀ ମ୍ୟାଡ଼ାମ୍, ମୋ ଉପରେ ଭରସା ରଖନ୍ତୁ, ଏଇଟା ସବୁଠୁ ବେଷ୍ଟ ଆରେଞ୍ଜମେଣ୍ଟ ହେବ। ଆଉ ଏ ଟ୍ରିପ୍କୁ ଆପଣ ଲାଇଫ୍ରେ କେବେ ବି ଭୁଲି ପାରିବେନି। ଆଉ ଏଇଟା ଅର୍ଜୁନର ଆପଣଙ୍କୁ ପ୍ରମିସ୍।
ଅର୍ଜୁନ ବାବୁ, ଏଥର ଯିବି।
ହଁ ହଁ, ଚାଲନ୍ତୁ ଯିବା। ହଁ, ଗୋଟେ କଥା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଲାଇଫ୍ର ଫାର୍ଷ୍ଟ ପ୍ରେଜେଣ୍ଟେସନ୍। ସୋ ନର୍ଭସ୍ ହେବା, ବ୍ୟସ୍ତ ହେବା, ଏସବୁ ଜିନିଷ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ବିନ୍ଦାସ ରୁହନ୍ତୁ, ବାସ୍ ଗୋଟେ ଜିନିଷ ମୁଣ୍ଡରେ ରଖନ୍ତୁ, ଆପଣ କେମିତି ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବେ, ଆପଣଙ୍କର ପ୍ରେଜେଣ୍ଟେସନ୍କୁ ବେଷ୍ଟ କରିବେ। ଆପଣ ପ୍ରେଜେଣ୍ଟେସନ୍ ଦେଇସାରିଲା ପରେ ସେଠି ସମସ୍ତେ ଯେମିତି ଆପଣଙ୍କର ପ୍ରଶଂସା କରିବେ, ଆଉ ଆପଣଙ୍କ ପାଇଁ ମୁଁ ଯେମିତି ପ୍ରାଉଡ଼ ଫିଲ୍ କରେ, ଆଉ ସେ କନଫିଡେନ୍ସ ମୋର ଆପଣଙ୍କ ଉପରେ ଅଛି। ଓକେ, ଚାଲନ୍ତୁ।
ସିଦ୍ଧାର୍ଥ, ମୋ ପଲିସି ହେଲା, ଯିଏ ତମ ବିଷୟରେ ଚିନ୍ତା କରୁନି ତମେ ତା ବିଷୟରେ ଚିନ୍ତା କରନି। ଯିଏ ତମ ବିଷୟରେ କେୟାର କରୁନି ତମେ ତା ବିଷୟରେ କାହିଁକି କେୟାର କରିବ? କରନି। ଥରେ ଟିକେ ନିଜେ ଚାରିପଟେ ଆଖି ବୁଲେଇକି ଦେଖ ସିଦ୍ଧାର୍ଥ, ନିଜ ଦୁନିଆକୁ ଜାଣିବାକୁ ଚେଷ୍ଟା କର। ଥରେ ଟିକେ ଦେଖ, ଅପାଠୁ ବେଶୀ ମେ ବି ତମକୁ କିଏ ଇମ୍ପୋର୍ଟାନ୍ସ ଦଉଥିବ, କିଏ ତମର ବେଶୀ କେୟାର ନେଉଥିବ, ତାକୁ ଟିକେ ଜାଣିବାକୁ ଚେଷ୍ଟା କର।
ଆଉ କାହାକୁ ମୋର ବିଶ୍ୱାସ ନାହିଁ ନେହା, ଆଉ କାହାରି ଉପରେ ଭରସା ନାହିଁ। ଯଦି ତମ ଅପାଙ୍କ ଭଳି ଝିଅ ଏମିତି ବଦଳି ଯାଇପାରିଲେ ଆଉ କିଏ ମୋ ମନ କଥା ବୁଝିବ?
ମୁଁ ବୁଝିବି। ମୁଁ ତମକୁ ବହୁତ ଆଗରୁ ଜାଣିଛି। ଇନଫ୍ୟାକ୍ଟ ରେଷ୍ଟୁରାଣ୍ଟକୁ ବି ତ ମୁଁ ହିଁ ତମକୁ ନେଇକି ଯାଇଥିଲି। ଅପା ତ ତମକୁ ଚିହ୍ନି ବି ନଥିଲା। ଆଉ ଯେବେଠୁ ତମକୁ ଦେଖିଛି ମୁଁ ସେବେଠୁ ହିଁ ଜାଣିଛି ତମେ ବହୁତ ଭଲ ପିଲା। ଖାଲି ଦୁଃଖ ଏତିକି, ଅପା ତମକୁ ଚିହ୍ନି ପାରିଲାନି, ପାଦରେ ଆଡ଼େଇ ଦେଇ ପଳେଇଲା। କେତେ କ'ଣ ନ କରିଛ ତମେ ତା ପାଇଁ, ଏ ଘର ପାଇଁ। ସେ କିଛି ବୁଝିଲା ନା? ଆଜି ତା ପାଇଁ ସେ ଅର୍ଜୁନ ବାବୁ ଗ୍ରେଟ୍। ନା, ମୋତେ ଅପାର ଇରାଦା କିଛି ଠିକ୍ ଲାଗୁନି ସିଦ୍ଧାର୍ଥ। ମୋତେ ଲାଗୁଛି ସେ ଅର୍ଜୁନ ବାବୁକୁ ପଟେଇ ପାଟେଇ ତାଙ୍କ ସହିତ ଲାଇଫ୍ ସେଟ୍ କରିବେ ବୋଲି ପ୍ଲାନ୍ କରୁଛି।
ନା, ଏ ଚାଲ ଅର୍ଜୁନ ବାବୁଙ୍କର।
ଓକେ, ଠିକ୍ ଅଛି, ଏକା କଥା। ଯଦି ଅପା ଚାହୁଁନି, ଅର୍ଜୁନ ବାବୁ ଚାହୁଁଛନ୍ତି, ଏକା କଥା। ଯଦି ଅର୍ଜୁନ ବାବୁ ଅପାକୁ ତମ କହିବା ହିସାବରେ ନିଜ ପଟକୁ ନେବାକୁ ଚାହୁଁଛନ୍ତି, ତାହେଲେ ଅପା ତ ତାଙ୍କ କଥାରେ ଉଠବସ ହେଉଛି। କେତେବେଳେ ଅପା ତାଙ୍କ ପଟକୁ ନ ଯିବ, ତାଙ୍କର ନ ହେବ, ସେ ଗ୍ୟାରେଣ୍ଟି କିଏ ଦେବ? ସିଦ୍ଧାର୍ଥ, ତମେ ଏତେ ଟେନସନ୍ ନିଅନି।
ପ୍ଲିଜ୍ ନେହା, ତମେ ମୋତେ ଏକା ଛାଡ଼ିଦିଅ।
ଓକେ, ମୁଁ ଚାଲିଯିବି, ଚାଲିଯିବି, କିନ୍ତୁ ଗୋଟେ କଥା କହିବି ସିଦ୍ଧାର୍ଥ, ତମର ଏତେ ଟେନସନ୍ ନେବାଟା କିଛି ଠିକ୍ ନୁହଁ। ଇନଫ୍ୟାକ୍ଟ ମୁଁ ତ କହିବି ମୁଣ୍ଡ ଥଣ୍ଡା କର, ଦେଖ, ବୁଝିବାକୁ ଚେଷ୍ଟା କର। ଅପାର ଇଣ୍ଟେନସନ୍ସ ତୁମକୁ ଆପେ ବୁଝା ପଡ଼ିଯିବ। ସେ କ'ଣ ଚାହୁଁଛି, କ'ଣ କରୁଛି, ଆପେ ବୁଝିଯିବ। ଏମିତି ଫ୍ରଷ୍ଟ୍ରେଟ୍ ହେଇକି ଡିପ୍ରେସନରେ ବସିଲେ କ'ଣ ହେବ? ଦେଖିଛ ତମ ଅବସ୍ଥା, ଦେଖିଛ କ'ଣ କଲଣି? ସେ ଆଗ ଭଳିଆ ସିଦ୍ଧାର୍ଥକୁ ମୁଁ ଆଉ ପାଉନି। ସେ ହସ ହସ ମୁହଁ, ସେ ଖୋଲା ମନ, ଯିଏ ଆକାଶରେ ଓଡ଼ିଆ ଶିଖିଥିଲା, ସେ ସିଦ୍ଧାର୍ଥ ଆଉ ନାହିଁ। ପ୍ଲିଜ୍ ସିଦ୍ଧାର୍ଥ, ତମେ ପୁଣି ଥରେ ସେ ଆଗ ଭଳିଆ ସିଦ୍ଧାର୍ଥ ହେଇଯାଅ, ପ୍ଲିଜ୍। ଆସୁଛି, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତମ ମୁହଁରେ ଦୁଃଖ ନଥିବ, ପ୍ଲିଜ୍। ଭାଉଜ ତ ଏକଦମ ଠିକ୍ କହୁଥିଲେ, ଏଇଟା ପରଫେକ୍ଟ ଟାଇମ୍। ମୋତେ ଯେମିତି ବି ହଉ ସିଦ୍ଧାର୍ଥକୁ ନିଜ ପଟକୁ କରିବାକୁ ପଡ଼ିବ, ରାଇଟ୍?
ଓକେ, ଏବେ ମୋତେ ଯିବା ପାଇଁ ପରମିସନ୍ ଦିଅନ୍ତୁ।
ଆଜ୍ଞା।
ମାଉସୀ, ହଁ, କାଲି ସକାଳେ ସାର୍ପ 7, ଓକେ? ତାଠୁ ଶୀଘ୍ର ବି ଆସିପାରେ। ଯେତେ ଶୀଘ୍ର ଆମେ ବାହାରିକି ଯିବା, ସେତେ ଶୀଘ୍ର ପହଞ୍ଚିବା। ସୋ ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ଯାଆନ୍ତୁ, ଫ୍ରେଶ୍ ହେବେ ଆଉ ବ୍ୟାଗ୍ ପ୍ୟାକ୍ କରିବେ। ରାତିରେ ଲେଟ୍ କରିବେନି, ଶୀଘ୍ର ଶୋଇପଡ଼ିବେ। ଶୀଘ୍ର ଶୋଇଲେ ଶୀଘ୍ର ଉଠିବେ। ଆଉ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ମୋମେଣ୍ଟରେ ଆମେ ଗୋଟେ ଫ୍ରେଶ୍ ଜର୍ଣ୍ଣି ପାଇଁ ବାହାରିଯିବା।
ଓକେ, ମୁଁ ସବୁ କରିବି।
ଗୁଡ୍। ଏଇ ହସଟା ମୁଁ ସକାଳୁ କେତେ ମିସ୍ କରୁଥିଲି ଆପଣ ଜାଣିଛନ୍ତି? ମୁଁ ଯଦି ଜାଣିଥାନ୍ତି ଏଠି ଆସିଲେ ଆପଣଙ୍କୁ ମୋର ଏମିତି ହସ ବାହାରିବ ବୋଲି, ମୁଁ ତାହେଲେ କେତେବେଳେ ଏଇଠି ଆସନ୍ତିନି। ଗୋଟେ କଥା କହିବି, ଆପଣଙ୍କ ମୁହଁରେ ସବୁବେଳେ ଏମିତି ହସ ଥାଉ। ଆପଣ ହସିଲେ ନା ବହୁତ ବଢ଼ିଆ ଦେଖାଯାଆନ୍ତି। So always keep smiling. Anyways, ମୁଁ ଆସୁଛି, bye, good night. Siddharth, hello. Siddharth, ତମେ ତ ଜାଣିଥିବ ମାନିନୀ ମ୍ୟାଡ଼ାମ୍ ଆଉ ମୁଁ ଗୋଟେ କନଫରେନ୍ସ ପାଇଁ ରାଉରକେଲା ଯାଉଛୁ। ସୋ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, କାଲି ସକାଳେ ଟିକେ ମାନିନୀ ମ୍ୟାଡ଼ାମକୁ ଶୀଘ୍ର ଉଠେଇଦେବ ଆଉ ତାଙ୍କ ପ୍ୟାକିଂରେ ସାହାଯ୍ୟ କରିବ। ଏତିକି ମୋ ପାଇଁ ଟିକେ ଫେଭର୍ କର। ସିଦ୍ଧାର୍ଥ, ସେ କ'ଣ ହେଲା ସିଦ୍ଧାର୍ଥ ଏମିତି?
କିଛି ନୁହେଁ, ଆପଣ ଯାଆନ୍ତୁ, ଆପଣଙ୍କୁ ଲେଟ୍ ହେଲାଣି ନା।
Okay, bye, good night.
Arjun ବାବୁ ମୋତେ ଦେଖି ହସିଦେଲେ କ'ଣ ପାଇଁ? ଓ, ଏକଥା ସେ ମୋତେ ଜଣେଇ ଦେବାକୁ ଚାହୁଁଥିଲେ ମାନିନୀଙ୍କୁ ସେ ମୋ ଠାରୁ ଛଡ଼େଇ ନେଇଛନ୍ତି ବୋଲି। କିନ୍ତୁ ଅର୍ଜୁନ ବାବୁ କ'ଣ ମାନିନୀଙ୍କୁ ଭଲ ପାଆନ୍ତି ନା ମାନିନୀ ତାଙ୍କୁ?
ସିଦ୍ଧାର୍ଥ, ମୋ କଥା ଶୁଣ।
କ'ଣ?
ତମେ ଏମିତି ରାଗୁଛ କ'ଣ ପାଇଁ?
ଦୟାକରି ମୋତେ କିଛି ନ କହିଲେ ଭଲ। ତମେ ତମର ଶୋଇବ ଯାଅ। ଅର୍ଜୁନ ବାବୁ ତ କହିଲେ ଆଜି ରାତିରେ ତମେ ଶୀଘ୍ର ଶୋଇବ ଆଉ କାଲି ସକାଳେ ଶୀଘ୍ର ଉଠିଲେ ରାଉରକେଲା ଯିବ।
ତମ ମୁହଁରେ କ'ଣ କେବେ ଭଲ କଥା ନାହିଁ? ଯେତେବେଳେ ଦେଖିଲେ ରାଗୁଛ, ଅଭିମାନ କରୁଛ, କ'ଣ ପାଇଁ? କାହିଁକି ଏମିତି ହଉଛ? ଏଇଟା କ'ଣ ଜରୁରୀ? ମତେ ସବୁ ଭଲ ଲାଗୁନି ସିଦ୍ଧାର୍ଥ।
ମୋତେ ବି ତମର କୌଣସି କଥା ଭଲ ଲାଗୁନି।
ଠିକ ଅଛି, କ'ଣ ଭଲ ଲାଗୁନି କୁହ। ମୁଁ ଜାଣିଛି ତମେ ମତେ କହିବ ଅର୍ଜୁନ ବାବୁଙ୍କ ପାଖରେ ଜବ୍ କଲେ ତମକୁ ଭଲ ଲାଗେ ନା। ମୁଁ ବୁଝିପାରୁନି ତାଙ୍କ ପାଖରେ ଜବ୍ କଲେ ତମର ଅସୁବିଧା କ'ଣ ହଉଛି? ତମେ କହିବି ଦେଲ ମତେ ମୋର ତାଙ୍କ ପ୍ରତି ଦୁର୍ବଳତା ଅଛି, ମୁଁ ତାଙ୍କୁ ଭଲ ପାଉଛି, ଯୋଉଟାକି ଏକଦମ ସତ ନୁହଁ। ଏ କଥା ତମେ ଭଲ ଭାବରେ ଜାଣିଛ, ଏ କଥା ମୁଁ ତମକୁ ଭଲ ଭାବରେ ବୁଝେଇଛି। ତାପରେ ବି ତମେ ଏମିତି ଅବୁଝା କ'ଣ ପାଇଁ? କାହିଁକି ମତେ ହର୍ଟ କରୁଛ? କାହିଁକି ବୁଝୁନ ତମେ? ଦେଖ, ମୋ ନିଜ ଉପରେ ମୋର ପୁରା ବିଶ୍ୱାସ ଅଛି ସିଦ୍ଧାର୍ଥ। କୋଉଟା ଠିକ, କୋଉଟା ଭୁଲ, କୋଉଟା ଭଲ, କୋଉଟା ମନ୍ଦ, ଏ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ହେଲେ ତମେ ଯୋଉ ମୋ ପାଇଁ ଏତେ ଓଭର ରିଆକ୍ଟ ହଉଛ ନା, ମୁଁ ହଜମ କରିପାରୁନି, ମତେ ଅସୁବିଧା ହଉଛି। ଆଉ ଏ କଥା ତମେ ବୁଝିପାରିବନି। ପ୍ଲିଜ ସିଦ୍ଧାର୍ଥ, ଏସବୁ ବନ୍ଦ କର, ନହେଲେ କ'ଣ ହବ ଜାଣିଛ? ତମ ମୋ ଭିତରେ ଯୋଉ ଗୋଟେ ଭଲ ରିଲେସନ୍ ଅଛି, ଯୋଉ ଫ୍ରେଣ୍ଡଲି ରିଲେସନ୍ ଅଛି, ସେଇଟା ଧୀରେ ଧୀରେ କମିଯିବ।
ରାତି ଅନେକ ହେଲାଣି, ମୋ ସହିତ ଯୁକ୍ତି ତର୍କ ନ କରି ଯାଅ ନିଜ ଜିନିଷପତ୍ର ପ୍ୟାକ୍ କରିବ।
କେଡ଼େ ଜିଦ୍ଦିଆ ପିଲା, ଏତେ ଅବୁଝା, ଏତେ ବୁଝେଇଲେ ତଥାପି ହେଲାନି। ଯାଉଛି କୁଆଡ଼େ।
ତୁ ଆସିଗଲୁ? ମୁଁ ଏବେ ତୋ କଥା ଭାବୁଥିଲି।
ଭାବିଲି ଝିଅଟା ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି, ସେଇଥିପାଇଁ ଚିନ୍ତା କରୁଥିଲି।
କ'ଣ କରିବି ମା, ଅଫିସରେ ଏତେ କାମ ଥିଲା, ତାକୁ ପୁଣି ସାରି ସାରି ଆସିଲା ବେଳେ ଲେଟ୍ ହେଇଗଲା। ଆଉ ତୁ ଶୋଇନୁ କାହିଁ? ଶୋଇନୁ? ଏତେ ଲେଟ୍ ହେଲାଣି, କାହିଁ ଅପେକ୍ଷା କରୁଥିଲୁ? ଆସିଲୁ। ନ ଶୋଇ ଦେହ ଖରାପ ହବନି? ମୁଁ ବାରମ୍ବାର କହିଛି ପରା ଶୋଇପଡ଼ିବୁ ବୋଲିକି। ବ କାହିଁ ଶୋଇନୁ?
ମତେ ନିଦ ହେଲାନି। ତୁ ପରା କାଲି ସକାଳେ ବାହାରକୁ ଯିବୁ, ସେଇଥିପାଇଁ ଭାବିଲି ତତେ ଦେଖିଲା ପରେ ତାପରେ ଯାଇ ଶୋଇବି।
ମା, ମୋ ମା ଭଳିଆ ଭଲ ଦୁନିଆରେ କେହି ବି ନଥିବେ। ସତ ମା, ତତେ ଦେଖିଦେଲେ ନା ମୋର ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, କୁଆଡ଼େ ଚାଲି ଯାଉଛି ଜାଣିପାରୁନି। ଆଉ ଏ କୋଳ, ଓହୋ, ଏ କୋଳରେ ମୁଣ୍ଡ ଦେଇଦେଲେ କି ଶାନ୍ତି, କେତେ ରିଲାକ୍ସ ଲାଗୁଛି, ଯେମିତି ଲାଗୁଛି ଦୁନିଆର ସବୁ ସୁଖ ଏଇଠି ହିଁ ଅଛି। କାଲି ତତେ ଛାଡ଼ି 2 ଦିନ ପାଇଁ ବାହାରକୁ ଯିବି, ମତେ ଜମାରୁ ଭଲ ଲାଗୁନି ମା।
ତୁ କାହିଁ ଚିନ୍ତା କରୁଛୁ? ଘରେ ପରା ଅନ୍ୟମାନେ ଅଛନ୍ତି, ସେମାନେ ମୋ କଥା ବୁଝିବେନି?
ଅଛନ୍ତି ଯେ, ବୁଝିବେ, ହେଲେ ମୋ ମନ ମାନୁନି ମା। ତତେ ମୁଁ ବହୁତ ମନେ ପକେଇବି ଲୋ।
ମୋର ବି।
ଶୁଣ, ତୋ ଦେହ ତ ଏବେ ଭଲ ହେଇଗଲାଣି। ତୋର ଏବେ ଯାହା ଦରକାର ତୁ ମନ ପକେଇ ମାଗିବୁ, ଆଉ ଔଷଧ ପ୍ଲିଜ୍ ଦୟାକରି ଠିକ୍ ଟାଇମ୍ରେ ଖାଇବୁ, ହେଲା? କେମିତି ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି, ତାପରେ ଯେ ମୋ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଯିବ।
ହଉ, ତୁ ଆଉ ଚିନ୍ତା କରନି। ତୁ କାଲି ବାହାରକୁ ଯିବୁ ନା, ତୁ ଖୁସି ମନରେ ଗଲେ ସବୁ କାମ ଭଲରେ ହବ ଆଉ ସବୁ ଶୁଭ ହବ।
ଦେଖିବା କ'ଣ ହଉଛି।
ମତେ ଲାଗୁଛି ତମ ମନରେ ତାଙ୍କ ପ୍ରତି ଦୁର୍ବଳତା ଅଛି। ଏପଟେ ତମ ମାଙ୍କ ଦେହ ଖରାପ, ସେପଟେ ଅର୍ଜୁନ ବାବୁ ତମକୁ ମିସବିହେଭ୍ କଲେ। ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ତାଙ୍କ ସବୁ କଥାରେ ହଁ ମାରିବ, ତାହେଲେ ମୁଁ କ'ଣ ଭାବିବି କୁହ? ତମେ ତାହେଲେ ଖୋଲାଖୋଲି କହିଦଉନ ତମେ ତାଙ୍କୁ ଭଲ ପାଉଛ।
ଏଇଠି ଶୁଣୁଛ? ଶୁଣ, ମତେ ବହୁତ ଗରମ ଲାଗୁଛି, ଏ ଘରେ ଗୋଟେ ଏସି ଲଗେଇ ଦିଅ, ମତେ ଅଣନିଶ୍ୱାସ ଲାଗିଗଲାଣି। ଓହୋ, ଅନେଇଛ କଣ? ଯାହା କରିବା କଥା ଜଲ୍ଦି କର।
କ'ଣଟା କରିବି ମୁଁ? ନା, ମୁଁ କ'ଣଟା କରିବି?
ଠିକ ଅଛି, ତମେ କିଛି ନ କର, ମୁଁ ମୋ ଡାଡିଙ୍କୁ କହିବି ସେ ଏ ଘରେ ଗୋଟେ ଏସି ଲଗେଇଦେବେ।
ବଢ଼ିଆ କଥା କହିଛ। ତମ ଡାଡିଙ୍କୁ କୁହ ଜଲ୍ଦି ଦେଇଦେବେ, ଗୋଟେ ଏସି ଲଗେଇଦେବା। ଆଉ ଗୋଟେ କଥା କହିବ, ଗୋଟେ ଏଲଇଡି ଟିଭି ଲଗେଇଦେବା ସେ କାନ୍ଥରେ, ସେଇଠି ଲଗେଇଦେବା। ବର୍ତ୍ତମାନ ତ କ୍ରିକେଟ ମ୍ୟାଚ୍ ଚାଲିଛି, ଦେଖିବା ବସିକି। ଆଉ
ବୁଝିଲ, ତମ ମୁହଁ କଣ ଲାଜ ସରମ କିଛି ନାହିଁ।
କ'ଣ ପାଇଁ ଲାଜ ଲାଗିବ? ନା, କ'ଣ ପାଇଁ ମୋତେ ଲାଜ ଲାଗିବ? ମୁଁ କ'ଣ ପ୍ରଥମ ଜୋଇଁ ଯିଏକି ଶ୍ୱଶୁର ଘରୁ ଆଣୁଛି? କୋଉ କାଳରୁ ସବୁ ଜୋଇଁମାନେ ନେଇକି ଆସୁଛନ୍ତି ଶ୍ୱଶୁର ଘରୁ, ମୁଁ ପ୍ରଥମ ନୁହଁ। କାହିଁ ମୋତେ ଲାଜ ଲାଗିବ? କିଛି ନୂଆ କଥା ନୁହଁ, ଅନ୍ୟ କ'ଣ କହିବ କୁହ।
ସବୁ ମିଳିବ, ମୋ ଡାଡିଙ୍କୁ ମୁଁ ଯାହା କହିବି ସେ ସବୁ ଜିନିଷ ଦେବେ।
ଆଉ ତାହେଲେ ଡେରି କାହିଁ କରୁଛ? ସାଙ୍ଗେ ସାଙ୍ଗେ ଫୋନ୍ ଲଗା।
କହିବି, କିନ୍ତୁ ତା ଆଗରୁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ଚାହୁଁଛି ଏ ଘରର ସବୁ ଲୋକ ବାହାରେ ଯାଇକି ରୁହନ୍ତୁ, ଏ ଘରେ ଖାଲି ତମେ ଆଉ ମୁଁ ରହିବା।
ଆଉ ବାକି ସମସ୍ତେ?
କାହିଁକି? ଏ ଘରେ ପୁରା ଦି ଜଣ ଯାକ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଛନ୍ତି, ପୁଣି ଭଲ ପୋଷ୍ଟ ଆଉ ପୋଜିସନରେ।
ସେଇଠୁ?
ସେଇଠୁ କ'ଣ, ତାଙ୍କୁ ପୁରା ଗାଡ଼ି ବଙ୍ଗଳା ସବୁ ମିଳିଯିବ, ଏଠି କାହିଁ ରହିବେ ସେମାନେ?
ହୁଁ, ତମେ ଠିକ କଥା କହୁଛ ଯେ, ହେଲେ ସେମାନଙ୍କୁ କହିଲେ କ'ଣ ସେମାନେ ସାଙ୍ଗେ ସାଙ୍ଗେ ପଳେଇବେ? ଯାହା ବି ହେଲେ ଟାଇମ୍ ତ ଲାଗିବ ନା।
ମୁଁ ଜାଣିଛି, ମୁଁ ଜାଣିଛି ତମେ ତାଙ୍କୁ ଘରୁ ବାହାରି ଯିବା ପାଇଁ କହିପାରିବନି। ସେମାନେ ପରା ତମ ଭାଇ ଭଉଣୀ।
ଶୁଣ, ସେ ଭାଇ ଭଉଣୀ ପ୍ରେମ ମୋତେ ଦେଖେଇବନି। ମୁଁ ଭାଇ ଭଉଣୀ ପ୍ରେମରେ ବନ୍ଧା ନୁହଁ। ଭାଇ ଭଉଣୀ, ଯୋଉ ଭଉଣୀ ନିଜ କଥା ଛଡ଼ା ଅନ୍ୟ କାହା କଥା ଚିନ୍ତା କରୁନି, ଆଉ ଗୋଟେ ଭାଇ 4-6 ଦିନ ହବ ଗୋଟେ ଚାକିରି କରିଛି, ନିଜକୁ ଭାବୁଛି ଗୋଟେ ଗଜପତି, ଗୋଇଠାଟା ମାରିଦେଇକି ବିଷ୍ଣୁ କହିଲା ବେଳକୁ ତା ଦିହ ଘୁରି ହେଇଯାଉଛି। ଭାଇ ଭଉଣୀ ହଟାମ ସେ ଭାଇ ଭଉଣୀ କି।
ବାସ୍, ଏବେ ତମେ ଠିକ ବୁଝିଲ। ଅନ୍ୟର ଗୋଡ଼ ଯଦି ତଳକୁ ନ ଟାଣିବ ନା, ତାହେଲେ ତମେ ଉପରକୁ ଯାଇପାରିବନି। ଅନ୍ୟର ଦାନାରେ ଯଦି ଧୂଳି ନ ଦେବ, ତାହେଲେ ତମକୁ ଦାନା ଗଣ୍ଡେ ଖାଇବାକୁ ମିଳିବନି। ବୁଝିଲ?
ଶୁଣ, ତମେ ବୁଝାନି ମୋତେ, କ'ଣ କରିବା କୁହ।
ସବୁ କହିବି, ଖାଲି କହିବିନି ତ ତମ ପଛରେ ଛାଇ ଭଳିଆ ରହିବି। ହେଲେ ମୋ କଥାଟାକୁ ଠିକ ସମୟରେ କାର୍ଯ୍ୟରେ ଲଗେଇ ପାରିଲେ ହେଲା।
ତାମାନେ ତମେ କ'ଣ ଭାବୁଛ ମାଇଚିଆ ଡରିଛି ସମସ୍ତଙ୍କୁ? ଶୁଣ, ନିଜ ଭଲ ପାଇଁ ନିଜ ସୁଖ ପାଇଁ ମୁଁ ସବୁ କିଛି କରିପାରେ। ଏ ଭାଇ ଭଉଣୀ ଅପା ମା ମୁଁ କାହାରି ବୁଝିବିନି, ସମସ୍ତଙ୍କୁ ବ୍ୟାଗ୍ ଧରି ବିଦା କରେଇଦେବି ଏଠୁ।
ବାସ୍ ବାସ୍, ଏବେ କିଛି ହାଲ୍ଲା କରନି। ମୁଁ ତ ତମଠୁ ସେଇଆ ହିଁ ଚାହୁଁଥିଲି। ମୁଁ ଜାଣିଛି ପରା ତମେ ହିଁ ମୋ ମନ କଥାଟା ବୁଝିପାରିବ। ମାନି ଅପା, ମୁଁ ଦେଖିବି ଏ ଘରେ ତମେ କେତେ ଦିନ ତମ ଭାଇମାନଙ୍କର ସୁନା ଭଉଣୀ ହେଇକି ରହିବ।
Good morning. ଲାଗୁଛି ସାର୍ଙ୍କ ରାଗର ଟେମ୍ପରେଚର ବୋଧେ ଟିକେ କମିଯାଇଛି। ମୁଁ ଏତେ କଥା କହିଲିଣି, ତମେ ତ କାହିଁ କିଛି କହୁନ? 2 ଦିନ ପାଇଁ ମୁଁ ବାହାରକୁ ଯାଉଛି, କିଛି କହିବନି?
ନା।
ନା ମାନେ? ଆଉ ତାହେଲେ ଏସବୁ ମୋ ପାଇଁ କାହିଁ କରୁଛ?
କିଏ କହିଲା ମୁଁ ସବୁ ତମ ପାଇଁ କରୁଛି?